ଯାଜପୁର ବ୍ଲକ କୁଝାଲା ଅକ୍ଷୟ କୁମାର ବିଦ୍ୟାନିକେତନରେ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱର ଅନ୍ୟତମ ଯୋଦ୍ଧା, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଓ ଭାରତ ସ୍ୱାଧୀନତା ଆନ୍ଦୋଳନର ବିହୀନ ଶାଖା, ବିଶେଷ କରି ଆମ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି ଆନୁକୂଲ୍ୟରେ କୁଝାଲାର ଅକ୍ଷୟ କୁମାର ବିଦ୍ୟାନିକେତନ ତରଫରୁ ବିଦ୍ୟାନିକେତନର କୁନି କୁନି ପିଲାଙ୍କ ଏକକ ଅଭିନୟ ଓ ବକ୍ତୃତା, ନୃତ୍ୟ, ଚିତ୍ରାଙ୍କନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଆମ ବିଦ୍ୟାଳୟରେ ଅନେକ ଗୁଡ଼ିଏ ପ୍ରତିଯୋଗିତା ପିଲାମାନଙ୍କ ପାଇଁ ଥିଲା। ଆମେ ସେଥିରେ ଅଂଶଗ୍ରହଣ କଲୁ ଏବଂ ଆମେ ସ୍କୁଲକୁ ଯେଉଁ ସମୟରେ ଆସୁ ସେ ସମୟରେ ଆସିଲୁ ଏବଂ ଆମ ସ୍କୁଲର ଭାଷଣ ପ୍ରତିଯୋଗିତା ହେଲା ଏବଂ ଆମ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ଶିକ୍ଷଣୀୟ ତଥ୍ୟ କହିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ପୂଜା କରାଗଲା ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ବ୍ୟତୀତ ଆଜି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ଜୟନ୍ତୀ, ତାଙ୍କ ନାଁ ହେଉଛି ବୀର ସୁରେନ୍ଦ୍ର ସାଏ। ତାଙ୍କ ବିଷୟରେ ବି ଆମେ ବହୁତ କଥା ଜାଣିଲୁ।
ପିଲାଙ୍କୁ ତ ପ୍ରଥମେ ଗୋଟେ ମାଧ୍ୟମରେ ଆମେ କେମିତି ଗୋଟେ ସଫଳତାର ପାହାଚ ଚଢ଼ିବେ, ସେ ମାଧ୍ୟମରେ ବି ଗୁରୁଜୀ ଗୁରୁମା ମାନେ ଅନେକ ପ୍ରୟାସ କରିଥିଲେ ଏବଂ ଗୋଟିଏ ପରିଶ୍ରମ ହିଁ ଗୋଟେ ଶିଶୁକୁ ତା'ର ସଫଳତାର ପାହାଚ ଚଢ଼ାଇଥାଏ। କିନ୍ତୁ ଏଇ ପରିଶ୍ରମ ବଳରେ ଗୋଟେ ଶିଶୁ ତା'ର ଗୋଟେ କଥାରେ ଅଛି ଯେ ଏଇ ପରିଶ୍ରମ ଦ୍ୱାରା କେବେ ଯେଉଁ ଆମେ କାହା ପାଖରେ ଗରିବ ହେଇପାରିବାନି କି ଆମର ଯେଉଁ ନା ଅଭାବରେ ବଞ୍ଚିବା ନା କାହା ପ୍ରଭାବରେ ବଞ୍ଚିବା, ଏ ପରିଶ୍ରମ ଦ୍ୱାରା ଆମ ନିଜ ସ୍ୱଭାବରେ ବଞ୍ଚିବା। ଏଇ ବାର୍ତ୍ତା ପିଲାମାନଙ୍କୁ ଗୋଟେ ଅତି ସୁନ୍ଦର ବାର୍ତ୍ତାଟେ ଦିଆଗଲା। ଆଉ ଗୋଟେ ଯେଉଁ ଆଜି କଲଚରାଲ୍ ପ୍ରୋଗ୍ରାମ୍ ହେଲା, ଆଉ ପିଲାମାନେ ଅତି ସୁନ୍ଦର ଭାବରେ ତା'ର ଅଭିନୟ ପର୍ଯ୍ୟବେସିତ କରିଛନ୍ତି। ଆଜିର ପିଲା କାଲିର ହେଉଛି ଭବିଷ୍ୟତ, ଏହା କହିଲେ ଅତୃପ୍ତି ହେବ ନାହିଁ। ଏକକ ଅଭିନୟ କରାଯାଇ ଗୋଟେ ପିଲାକୁ ଶିକ୍ଷା ଦିଆଗଲା ଯେ କେମିତି ସେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାପା ମା କେମିତି ଅବହେଳିତ ନ ହେବେ, ତା ପ୍ରତି ଅଧିକ ଗୁରୁତ୍ୱ ଦିଆଗଲା। ଆହୁରି ଅନେକ କିଛି ଏକକ ଅଭିନୟ ବି ଏଠି କାର୍ଯ୍ୟକାରୀ କରାଯାଇଛି।
ଆମେ କ'ଣ କହିପାରିବୁ, ସେ ଜଣେ ମହାନ ବ୍ୟକ୍ତିତ୍ୱ, ସେ ତ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ତ୍ୟାଗ ପୁତ ପାଇଁ ଆମେ ଆଜି ସମସ୍ତେ ସ୍ୱାଧୀନ ଭାରତରେ ଆମେ ଆଜି ସ୍ୱାଧୀନତା ପାଇପାରୁଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଦିବସ। ଆଉ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେ ଏତିକି କହିବୁ, ତାଙ୍କର ଯେଉଁ ତ୍ୟାଗ ଆଉ ଯେଉଁ ଉତ୍ସର୍ଗୀକୃତ, ସେଇ ଆଦର୍ଶକୁ ନେଇକି ଆମେ ମାନେ ଆଗକୁ ବଢ଼ିବୁ ଆଉ ଆମେ ଦେଶ ପାଇଁ ଆଉ ବିଦ୍ୟାଳୟ ପାଇଁ ଆଉ ଜାତି ପାଇଁ କିଛି ଆମେ ଉନ୍ନତି କରିବାକୁ ଚେଷ୍ଟା କରିବୁ।
ଅକ୍ଷୟ କୁମାର ବିଦ୍ୟାନିକେତନରେ ନେତାଜୀ ଜୟନ୍ତୀରେ ମୋତେ ଆଜି ଅତିଥି ରୂପେ ଡାକିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଉଛି। ସୁଭାଷ ବୋଷଙ୍କ ବିଷୟରେ ବି ବକ୍ତୃତା ପ୍ରତିଯୋଗିତା ହେଇଥିଲା। ତା ଛଡ଼ା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆଜି କରାଯାଇ ସେମାନଙ୍କୁ ପୁରସ୍କୃତ କରାହେବ।
ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, କାମୟାବ ଟିଭି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।